ଶିକ୍ଷା, ରୋଜଗାର ଏବଂ ପରୀକ୍ଷା ବ୍ୟବସ୍ଥାରେ ସୁଧାର ଦାବି କରି ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଯୁବପିଢ଼ିଙ୍କୁ ପରିବର୍ତ୍ତନ ପାଇଁ ସ୍ୱର ଉଠାଇବାକୁ ଆହ୍ୱାନ ଦେଇଛନ୍ତି। ଏହି ଆହ୍ୱାନକୁ ଆଧାର କରି କଟକ ନଗର କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ସମ୍ମିଳନୀରେ ନଗର ସଭାପତି ଶାନ୍ତାୟନ ମିଶ୍ର କହିଥିଲେ ଯେ କୋଟାରେ ଆୟୋଜିତ ଛାତ୍ର କି ଗୁଞ୍ଜ ମହାସଭାରେ ରାହୁଲ ଗାନ୍ଧୀ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାର ଆଶାୟୀ ଓ ସେମାନଙ୍କ ପରିବାର ସହିତ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀଙ୍କ ସମସ୍ୟା ଓ ଚିନ୍ତାକୁ ବୁଝିବା ଏହାର ମୂଳ ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ନିଟ୍, ଜେଇଇ ସହିତ ବିଭିନ୍ନ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଭଳି ଘଟଣା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ବେଶ୍ ପ୍ରଭାବିତ କରୁଛି। ଏହାର ମୂଳ ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହିତ ଶିକ୍ଷାନୀତିରେ ସୁଧାର ଆଣିବାକୁ ଦଳ ଦାବି କରିଛି।
ଛାତ୍ରଛାତ୍ରୀମାନଙ୍କୁ ଆନ୍ଦୋଳନ, ଏଇ ଯୋଉ ଶିକ୍ଷାନୀତିର ଆନ୍ଦୋଳନରେ, ନୂତନ ଶିକ୍ଷାନୀତିର ଆନ୍ଦୋଳନରେ ଆମେ ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ିବା। ଆନ୍ଦୋଳନ ଯାଇକି ରାସ୍ତାରେ ଯେ ପ୍ରଚାର ପ୍ରସାର କରିବା ଆନ୍ଦୋଳନ ନୁହେଁ। ଆନ୍ଦୋଳନ ହଉଛି ନୂତନ ଶିକ୍ଷାନୀତି ଅବଲମ୍ବନ କରାଯିବ ଏବଂ ଛାତ୍ରଙ୍କ ମାନଙ୍କ ଭିତରେ ଯୋଉ ସ୍ଫୂର୍ତ୍ତି ସଞ୍ଚାର କରାଯିବ, ସେଇଥିପାଇଁ ଏ କାର୍ଯ୍ୟକ୍ରମକୁ ଆମେ ଆଜି ଅନୁଷ୍ଠିତ କରୁଛୁ। ଆନ୍ଦୋଳନ ମାନେ ନୂଆ ଶିକ୍ଷାନୀତି କିଭଳି ହେବ, ବେରୋଜଗାରିଆ ଛାତ୍ରଛାତ୍ରୀ ମାନେ କିଭଳି ରୋଜଗାରକ୍ଷମ ହେଇପାରିବେ ଏବଂ ତ୍ରୁଟି ଶୂନ୍ୟ ମୂଲ୍ୟଯୁକ୍ତ ଶିକ୍ଷା ବ୍ୟବସ୍ଥା କିଭଳି ଆଗାମୀ ଦିନରେ ପ୍ରଚଳିତ ଭାରତ ବର୍ଷରେ କରାଯାଇ ପାରିବ। 22 ଲକ୍ଷ ସେ ପର୍ଟିକୁଲାରଲି କହିଛନ୍ତି। ସେ ଆପଣ ଯଦି ସେ ସ୍ପିଚ ଶୁଣିବେ, ଆପଣଙ୍କର କୋଟାରେ ସାରା ଭାରତ ବର୍ଷରେ 22 ଲକ୍ଷ ପାଖାପାଖି ଛାତ୍ରଛାତ୍ରୀ ମାନେ ପ୍ରତିବର୍ଷ ପରୀକ୍ଷା ଦଉଛନ୍ତି ଆପଣଙ୍କର ମେଡିକାଲ ଏଣ୍ଟ୍ରାନ୍ସ। 22 ଲକ୍ଷ ଛାତ୍ରଛାତ୍ରୀ ମାନଙ୍କର ପାଠ୍ୟପୁସ୍ତକ କିଣା, ତାଙ୍କର ହଷ୍ଟେଲରେ ରହିବା, ତାଙ୍କର ପରୀକ୍ଷା ବୃତ୍ତି, ଟ୍ୟୁସନ ଫି, ତାଙ୍କର ପରୀକ୍ଷା ଫି, ଏ ବାବଦରେ ଯଦି ଆପଣ ହିସାବ କରିବେ, ତାହେଲେ 1,32,000 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ କରାଯାଉଛି ଛାତ୍ରଛାତ୍ରୀ ମାନଙ୍କ ପିଛାରେ ଅଭିଭାବକ ମାନଙ୍କ ଦ୍ୱାରା। ଏବଂ ଭାରତର ବଜେଟ ହଉଛି ଶିକ୍ଷା ବଜେଟ ହଉଛି ଶିକ୍ଷା ବର୍ଷରେ 1,37,000 କୋଟି ଟଙ୍କା। ଆପଣ ସେଇଥିରୁ ଚିନ୍ତା କରିପାରୁଥିବେ ଯେ ସରକାର କିଭଳି ଭାବରେ ଗୋଟେ ତ୍ରୁଟିଯୁକ୍ତ ଶିକ୍ଷାନୀତି ଅବଲମ୍ବନ କରୁଛନ୍ତି।
ସେହିପରି ଅଭିଭାବକମାନେ ଶିକ୍ଷା ପାଇଁ ବହୁ ଅର୍ଥ ବ୍ୟୟ କରୁଥିଲେ ମଧ୍ୟ ପରୀକ୍ଷା ବ୍ୟବସ୍ଥାକୁ ନେଇ ଉଠୁଥିବା ବିବାଦ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି କଂଗ୍ରେସ କହିଛି। ତେବେ ସମ୍ମିଳନୀରେ ସରକାରଙ୍କ ବିରୋଧରେ କରାଯାଇଥିବା ଅଭିଯୋଗ କଂଗ୍ରେସ ନେତାଙ୍କ ବକ୍ତବ୍ୟ ଉପରେ ଆଧାରିତ ଏବଂ ଏନେଇ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।